ଆଜିର ବୈଠକ ଆଜ୍ଞାମାନେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଗାଁର ଭଦ୍ର ସମସ୍ତଙ୍କୁ ଡାକି ଯେଉଁ ମିଟିଂଟା ଆରମ୍ଭ କରିଛନ୍, ସେଟା ଆଜ୍ଞାମାନଙ୍କର ଛାତ୍ରଛାତ୍ରୀମାନଙ୍କର ଏଇଟା ପହିଲି ଗୋଟେ ମିଟିଂ ଡାକିଥିଲେ ଆମକୁ ସ୍କୁଲରେ ଯେ ଆମେ ଆଜ୍ଞାମାନେ ଯେନ୍ ପ୍ରସ୍ତାବଟା ଦେଇଥିଲେ, ସେଟାକେ ଆମେ ସ୍ୱାଗତ କରିଦେଇଛୁ। ସେନୁ ଇ ମିଟିଂ ମାନ କର୍ମା ବୋଲିକିରି ତାହାକୁ ଛାତ୍ରମାନଙ୍କର ତୁମେ କର୍ମ, ଆମେ ଗାଁ ଆମେ କର୍ମୁ, ଏନ୍ତା ଗୋଟେ ଆମର ସ୍କୁଲରେ ଗୋଟେ ପହିଲି ମିଟିଂଟେ ହେଇଯାଇଥିଲା। ଏଇଟା 2 ନମ୍ବର ମିଟିଂ। ଆଜ ଛାତ୍ରମାନଙ୍କୁ ଇ ସମସ୍ତଙ୍କୁ ଏବଂ ଗାଁ ଭଦ୍ର ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଶୁଣାଇ ଦିଆଗଲା। ସବେ ବୁଝିପାରିଲେ କାଁଟା ମିଟିଂର ମାନେ ପ୍ରଭାବଟା କାଁଟା। ତ ବର୍ତ୍ତମାନ ବୃକ୍ଷ ହିଁ ଆମର ଜୀବନ, ଯେନ୍ତାକି ଆମର ବତାଥି କହେସନ୍ ଯେ ବୃକ୍ଷ ନାଇଁ କାଟ, ବୃକ୍ଷ କାଟିଦେଲେ କାଣେ ନାନା ପ୍ରକାର ଅସୁବିଧା ହେବା, ବର୍ଷା ନାଇଁ ହୁଏ, ଅମ୍ଳଜାନ ଶକ୍ତି ନାଇଁ ହୁଏ। ଇଥିର୍ ଲାଗି ବୋଲିକିରି ବୃକ୍ଷ ହିଁ ଆମର ଜୀବନ। ତ ତତ୍ ପ୍ରକାର ସ୍କୁଲର ଜୀବନ ଏଇ ଛାତ୍ରଛାତ୍ରୀମାନେ ସ୍କୁଲର। ତ ମୁଖ୍ୟ ହେଲା ଆମର ଛାତ୍ରଛାତ୍ରୀ ପତରଗାଁର ଯାହା ବି ଅଛନ୍, ଇମାନେ ମୁଖ୍ୟ ଭୂମିକା ଏଥିରେ ଅଂଶଗ୍ରହଣ କରବାର୍ ଲାଗି ମୁଇଁ ସେମାନଙ୍କୁ ଟିକେ ଯେ ତୁମେ ହିଁ ଖୁଟା ଇ ମିଟିଂର। ପତରଗାଁର ଯାହା ଛାତ୍ରଛାତ୍ରୀ ଅଛ, ତୁମେ ହିଁ ଖୁଟା। ତୁମେମାନେ ମାନେ ଶ୍ରମଦାନ ସବୁଟାକେ ଟିକେ ପକେଇକିରି ଆମର ଇ ମିଟିଂଟା କେନ୍ତା ସକ୍ସେସ୍ ହେବା, ଆଗକେ କେନ୍ତା ଯାଇପାରବା, ଇଥିର୍ ଲାଗି ବୋଲିକିରି ମୁଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ ଜଣାଉଛି। ଆଉ ଆଜ୍ଞାମାନଙ୍କୁ ବି ସ୍ୱାଗତ କରି ମୁଇଁ ମୋର।